ରାଜଧାନୀ ଭୁବନେଶ୍ୱର ପରେ କଟକ ଗର୍ଜିଲା ପୋଲିସର ବନ୍ଧୁକ। ଡବଲ ଏନକାଉଣ୍ଟର, ଦୁଇ ଅପରାଧୀ ଆହତ। ଅଭିଯୁକ୍ତ ସୁବ୍ରଜିତ ପରିଡ଼ାର ଘର କଟକ 42 ମୌଜା ଅଞ୍ଚଳରେ। ତା ନାଁରେ କଟକ ଓ ଭୁବନେଶ୍ୱର ବିଭିନ୍ନ ଥାନାରେ ରହିଛି 49ଟି ମାମଲା। ସେହିପରି ଅଭିଯୁକ୍ତ ସଂଗ୍ରାମ ରାଉତ ନାଁରେ ରହିଛି 15ଟି ଅପରାଧିକ ମାମଲା। ଗତକାଲି ରାତି ପ୍ରାୟ 12:30 ବେଳେ ଦୁଇ ଅପରାଧୀ ସୁବ୍ରଜିତ ଓ ସଂଗ୍ରାମ ବାଇକ୍ରେ ଯାଉଥିବା ବେଳେ ପିଛା କରିଥିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଓ ଚୌଦ୍ୱାର ଥାନା ପୋଲିସ। ଚୌଦ୍ୱାର ଥାନା ଇନ୍ଦ୍ରାଣୀପାଟଣା ଗାଁ ନିକଟ ଜାତୀୟ ରାଜପଥ 55 କଡ଼ରେ ଥିବା ଏକ ନିକାଞ୍ଚନ ଅଞ୍ଚଳ ଭିତରକୁ ପଶିଯାଇଥିଲେ ଦୁଇ ଅଭିଯୁକ୍ତ। ଏଥିସହ ପୋଲିସ ଉପରକୁ ଗୁଳିମାଡ଼ କରିଥିଲେ। ଆତ୍ମରକ୍ଷା ପାଇଁ ପୋଲିସ ପକ୍ଷରୁ ପାଲଟା ଗୁଳିମାଡ଼ରେ ଦୁଇ ଜଣ ଆହତ ହୋଇଛନ୍ତି। ଦୁଇ ଜଣଙ୍କୁ ଚିକିତ୍ସା ପାଇଁ ଏସ୍ସିବିରେ ଭର୍ତ୍ତି କରାଯାଇଛି।
ଖବର ପାଇଥିଲେ ତାଙ୍କର ରିଲାଏବଲ ସୋର୍ସ ଅନୁସାରେ କି ଏମାନେ ଯୋଉ ଆଗରୁ କ୍ରାଇମ୍ କରିଛନ୍ତି, ସେ ଆମ ଏରିଆରେ ଆଉ ଥରେ ଆସିକି ଏମିତି କ୍ରାଇମ୍ କରିବାର ଉଦ୍ୟମ କରୁଛି। ଏହା ପାଇଁ ଆମର ଟିମ୍ ତାଙ୍କ ଗାଡି ଯୋଉ ବ୍ଲାକ୍ ପଲସର ଥିଲା, ତାକୁ ଚେସ୍ କରୁଥିଲେ। ସେତିକିବେଳେ ଆମର ଯୋଉ NH 55 ଅଛି, ତାକୁ ଇନ୍ଦ୍ରାଣୀପାଟଣା ପଟେ ଯିବା ରାସ୍ତାରେ ସେମାନେ ଲୁଚିବା ପାଇଁ ପଳଉଥିଲେ। କିଛି ଡିଷ୍ଟାନ୍ସ ହେଲା ପରେ ସେମାନେ ଗାଡି ଅଟକେଇକି ଆମ ଟିମ୍ ଉପରେ ଫାୟାରିଂ ଆରମ୍ଭ କରାଇଛନ୍ତି। ତାପରେ ଆମର ପ୍ରତିଉତ୍ତରରେ ଆମର ଟିମ୍ ସେଫ୍ ପୋଜିସନ ନେଇକି ତାଙ୍କୁ ୱାର୍ଣ୍ଣିଂ ଦେଲା ପରେ କିଛି ରାଉଣ୍ଡ ଫାୟାର କରିଛନ୍ତି।
ଘଟଣାସ୍ଥଳରୁ ଦୁଇଟି ବନ୍ଧୁକ, କିଛି ଗୁଳି ଏବଂ ଏକ ବାଇକ୍ ଜବତ କରିଛି ପୋଲିସ। ଗତ 2023 ମସିହା ସେପ୍ଟେମ୍ବରରେ କଟକ ସଦର ଥାନା ଅଞ୍ଚଳରେ ଏକ ଏନକାଉଣ୍ଟର ହୋଇଥିଲା। ପୋଲିସ ଗୁଳିରେ ଆହତ ହୋଇଥିଲା ଦୁର୍ଦ୍ଦାନ୍ତ ଅପରାଧୀ ମଙ୍ଗୁ। ଏହାର ପ୍ରାୟ ଦେଢ଼ ବର୍ଷ ପରେ ପୁଣି କଟକ କମିଶନରେଟ୍ ପୋଲିସର ଡବଲ ଏନକାଉଣ୍ଟର। କଟକ ଡିସିପି ଭାବରେ ଋଷିକେଶ ଦୟାନନ୍ଦ ଖିଲାରୀ ଦାୟିତ୍ୱ ଗ୍ରହଣ କରିବା ପରେ ଏହା ପ୍ରଥମ ଏନକାଉଣ୍ଟର।
ଆମ ଫାୟାରିଂରେ ଦୁଇ ଜଣ ଗୁରୁତର ହେଲା ପରେ ଆମେ ତାଙ୍କୁ ଆଣିକି ଏଠି ଏସ୍ସିବିରେ ମେଡିକାଲରେ ଭର୍ତ୍ତି କରାହେଲା। ଏବେ ଯୋଉ ପ୍ରିଲିମିନାରୀ ଆମେ ଇନକ୍ୱାରି କରିଛୁ, ତା ଭିତରେ ଜଣା ପଡିଛି କି ସେ ଦୁଇ ଜଣଙ୍କର ଭିତରୁ ଜଣେ ହେଉଛନ୍ତି ଜୁଗଲା ଆଲିଆସ ସୁବ୍ରଜ୍ୟୋତି ପରିଡ଼ା, ସୁବ୍ରଜିତ ପରିଡ଼ା, ଜିତ ପରିଡ଼ା। ସେ ହଉଛନ୍ତି 42 ମୌଜାରେ ରହିବାର। ତାଙ୍କ ନାଁରେ ଏବେ ଯାଏ ଆରାଉଣ୍ଡ 49, 49 ମାମଲା ରୁଜୁ ଅଛନ୍ତି। ବହୁତ ଥରେ ସେମାନେ ସେ ଜେଲ ବି ଯାଇଛନ୍ତି। ତା ଯୋଉ କେସେସ୍ ଅଛନ୍ତି, ତା ଭିତରେ ଆର୍ମଡ ରବରି, ଡକୈତି, ତତ୍ସହିତ ବମ୍ବିଂର ବି କେସେସ୍ ଅଛନ୍ତି।
2008ରେ କମିଶନରେଟ୍ ପୋଲିସ ପ୍ରତିଷ୍ଠା ହେବା ଦିନଠାରୁ 40ରୁ ଅଧିକ ଏନକାଉଣ୍ଟର କରିସାରିଲାଣି କମିଶନରେଟ୍ ପୋଲିସ, ଯାହା ଭିତରେ ରହିଛନ୍ତି ଅନେକ ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟର। ପୂର୍ବରୁ ଅଖିଳେଶ୍ୱର ସିଂ କଟକ ଡିସିପି ଦାୟିତ୍ୱରେ ଥିବାବେଳେ ତାଙ୍କ କାର୍ଯ୍ୟକାଳ ଭିତରେ ସର୍ବାଧିକ 27ଟି ଏନକାଉଣ୍ଟର ହୋଇଥିଲା। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।